ପ୍ରୀତଗ୍ରୀବାଣଗୋଷ୍ଠୀ ଗୀତାସ୍ମିତାନୁଭାବୋ ଯଦୁକୁଳ କୁମୁଦ ରନ୍ୟ ସମ୍ପୂର୍ଣ୍ଣଚନ୍ଦ୍ର ଗ୍ରାହୋ ଗ୍ରାସାତି ଭାଷା ବିଧୁର କରିପତି ସ୍ତୋତ୍ରଂ ତଥାଂ ଦଧାମି। ଯୁଷ୍ମାକଂ ଦୀନବନ୍ଧୁ ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ଏମନ୍ତ ଯଦ୍ୱାରକାର ସାର୍ବଭୌମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ଆପଦ ହରଣ କରନ୍ତୁ। ଆଜି ଏକ ମହାନ ପବିତ୍ର ଦିନ। ଆଜି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମୋତ୍ସବ। ଏ ଗୋଟେ ଛୋଟିଆ କଥା ନୁହେଁ, ଏତେ ବଡ଼ ପବିତ୍ର ଦିନ। ଆଜି ମୁଁ ଏ ମାଟିକୁ ପ୍ରଣାମ କରୁଛି ସର୍ବପ୍ରଥମେ, ଯେଉଁ ମାଟି ଧରି ରଖିଛି ଏତେ ବଡ଼ ସାଧୁ ସନ୍ଥ, ମହାନ କବି, ଲେଖକ, ଔପନ୍ୟାସିକ, ପ୍ରାରମ୍ଭିକ, ଏତେ ବଡ଼ ବଡ଼ ଲୋକଙ୍କୁ ଯିଏ ତାର ଗର୍ଭରେ ଧାରଣ କରିଛି। ପ୍ରଣାମ କରୁଛି। ଏଇ ସଭାରେ କଥାଟିଏ ମନେ ପଡ଼ିଗଲା, ଦିଅଁ ଦରଶନ କାଷ୍ଠ ବା ପାଷାଣ, ଗଙ୍ଗା ଦରଶନ ପାଣି, ଆଉ ସାଧୁ ଦରଶନ ମୁକତି ପସରା ଭାଗ୍ୟ ଥିଲେ ଜାଣି। ଆଜ୍ଞା, ସାଧୁଟି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ମାନବ ଜନ୍ମ ରଏ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ କି ହେବ ନର ତନୁ ବହି। ସେଇ ସାଧୁ ଭଗବାନ କହିଛନ୍ତି, ବିନୁ ସାଧୁ ସଙ୍ଗ ବିବେକ ନ ହୋଇ, ଆଉ ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସାଧୁ ସଙ୍ଗ ବିବେକ ନ ହୋଇ। ଆଉ ଏ ବିବେକ ପୁଣି କେମିତି ହବ, ସାଧୁ ସଙ୍ଗ କେମିତି ମିଳିବ? ନା ରାମ କୃପା ବିନୁ ସୁଲଭ ନ ସୋଇ। ରାମଙ୍କର କୃପା ନହେଲେ ତା ବି ସୁଲଭ ହବ। ତେଣୁ ସାଧୁ ଗୋଟେ ଛୋଟ କଥା ନୁହଁ, ଯେ ସତ୍କୁ ଧାରଣ କରନ୍ତି ସେ ସାଧୁ। ସତ୍ କଣ ନା ହରିନାମ ସତ୍ୟ ହିଁ, ରାମ ନାମ ସତ୍ୟ ହିଁ। ସତ ହଉଛି ନାମ, ଆଉ ଏ ନାମକୁ ଯିଏ ଧାରଣ କରନ୍ତି, ମାନେ ସତ୍କୁ ଯିଏ ଧାରଣ କରନ୍ତି ସେ ହଉଛନ୍ତି ସାଧୁ। ଗୋଟିଏ ମୋର ଛୋଟ ମୁଣ୍ଡରେ ଛୋଟ ବୁଦ୍ଧିରେ ମୁଁ ଯେତିକି ଜାଣିଲି ସାଧୁର ଅର୍ଥ। ତେଣୁ ସତ୍କୁ ଧାରଣ କରିଥିବା ଏମନ୍ତ ଯୋଉ ସାଧୁ ମହାରାଜ, ତାଙ୍କର ଅଭୟ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆଜିର ପୂଜ୍ୟ ସମ୍ମାନନୀୟ ସଭାପତି ମହୋଦୟ, ଆଉ ମୋର ପ୍ରିୟ ଆଷାଢ଼ ସମ୍ପାଦକ ପୀତାମ୍ବର ବାବୁ, ରଶ୍ମି ମ୍ୟାଡ଼ାମ, ଆପଣମାନେ ସମସ୍ତେ ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଦୈବ ରୋଚତେ ବିଶ୍ୱ ତଦୈବ ପରିବର୍ତ୍ତତେ। କବି ଦ୍ୱିତୀୟ ସ୍ରଷ୍ଟା, ସିଏ ହଉଛନ୍ତି ପୃଥିବୀକୁ ଯେମିତି ଚାହିଁବେ ତାଙ୍କ କଲମ ମୁନରେ ସେମିତି ବଦଳେଇ ଦେବେ। ଯଦୈବ ରୋଚତେ ବିଶ୍ୱ ତଦୈବ ପରିବର୍ତ୍ତତେ। ତାଙ୍କୁ ଯେମିତି ରୁଚି ହବ ପୃଥିବୀ, ସେ ତାଙ୍କ କଲମ ମୁନରେ ପୃଥିବୀକୁ ସେମିତି ଫୁଟେଇ ଦେବେ। ସେ ଚାହିଁଲେ ପର୍ବତର ଉପରେ ପଦ୍ମ ଫୁଟେଇ ଦେବେ, ସେ ଚାହିଁଲେ ସମୁଦ୍ର ଭିତରେ ପର୍ବତ ଠିଆ କରିଦେବେ। ଲେଖିବାରେ କଣ ଅଛି ଆଜ୍ଞା? ତେଣୁ ଆପଣମାନଙ୍କର କବି ପ୍ରତିଭାକୁ, କବିତ୍ୱ ପ୍ରତିଭାକୁ ପୁଣି ଥରେ ପ୍ରଣାମ ଜଣାଉଛି। ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କ ମାନେ ଅନନ୍ତ କୋଟି ପ୍ରଣାମ ଜଣାଇ କବିତା ଆସର ଆରମ୍ଭ କରୁଛି। କବିତା ଗୋଟେ ମାନେ ଯେମିତି ସଂଯୋଜନା ଗୋଟେ ଗୁରୁ ଦାୟିତ୍ୱ, ଗୋଟେ ସେତୁ, ଯେମିତି ପାଠକ ଆଉ ଶ୍ରୋତା ଆଉ ଲେଖକ ଆ ଭିତରେ ଗୋଟେ ସଂଯୋଗୀକରଣ ରାସ୍ତା। ଆପଣ ଭାତ ରାନ୍ଧିଛନ୍ତି, ଡାଲି ରାନ୍ଧିଛନ୍ତି, ଖଟା କରିଛନ୍ତି, ଡାଲମା କରିଛନ୍ତି, ଆମ୍ବିଳ କରିଛନ୍ତି, ପାଏସ ବି ବନେଇଛନ୍ତି, କିନ୍ତୁ ପରସିବା ଦାୟିତ୍ୱ ଏକ ଗୁରୁ ଦାୟିତ୍ୱ, ଯିଏକି ଗୋଟେ ସଂଯୋଗକରଣ କରେ ଲେଖକ ଆଉ ଶ୍ରୋତାଙ୍କ ମଧ୍ୟରେ। ତେଣୁ ଆଜ୍ଞା, ଆପଣଙ୍କ ମହନୀୟ ଗୁଣରେ କ୍ଷମା ଦେବେ ଯଦି କିଛି ଭୁଲ ଭଟକା ହବ। ତେଣୁ ଏଇ।